ଏଇଟା ଆମ ପାଖରେ 3 ମାସ ପାଖାପାଖି ହେବ ଖବର ଥିଲା। ମାନେ ଖୁଣ୍ଟାପଡ଼ାର ଲୋକ ଯିଏକି ସ୍ପେଶାଲି ଏଇ ଜିତୁ ମୁଖୀ ଅଛି ଜଣେ, ସେ 3 ମାସ ପାଖାପାଖି ହେବ ଆମ ସମାକୋଇ ରିଜର୍ଭ ଭିତରେ ହୁକିଂ କରିକି 11 କେଭିରୁ ବାରହା ଶିକାର କରୁଥିଲା। ତ ଆମେ ସେଇଥିଲାଗି 3 ମାସ ପାଖାପାଖି ଆମର ଡେଲି ଫୁଟ୍ ପେଟ୍ରୋଲିଂ ସମାକୋଇ ରିଜର୍ଭ ଭିତରେ କରୁଥିଲେ ଆମର ଷ୍ଟାଫ୍ ମାନେ ଆଉ ସ୍କ୍ୱାଡ଼ ପିଲାମାନେ। ତ କାଲି ସେଇ ଟାଇମ୍ରେ ଖବର ପାଇଲୁ ଯେ ସନ୍ଧ୍ୟା 7ଟା ପାଖାପାଖି ଗୋଟେ 70 କେଜି ପାଖାପାଖି ବାରହାକୁ ମାରିକି ତାକୁ କାଟୁଥିଲେ। ତ ସେଇ ଟାଇମ୍ରେ 3 ଜଣକୁ ଧରା ପଡ଼ିଲେ, ଆଉ 2 ଜଣ ସେ ଜାଗାରୁ ଫେରାର ଅଛନ୍ତି।
ସାର୍, କ'ଣ କ'ଣ ଜବତ ସାର୍ ହେଇଛି?
ତା ଦେହରୁ ସେ ହୁକିଂ ପାଇଁ ୟୁଜ୍ କରୁଥିବା GI wire ଅଛି, ତା ଦେହରେ ଆମର ଉଡେନ୍ ପେଗ୍ ଗୁଡ଼ାକ ଅଛି, ଆଉ ଗ୍ଲାସ୍ ବଟଲ୍ ଗୁଡ଼ାଏ ଅଛି, ଆଉ ପାଖାପାଖି 55 କେଜି ହେବ ଆମର ବାରହା ମାଂସ ବି ଜବତ ହେଇଛି।
ସାର୍, ଏ ଯୋଉ ଗ୍ଲାସ୍ ସାର୍, ଯୋଉ ବୋତଲ ରଖା ହେଇଥାଏ ସାର୍, କ'ଣ ସାର୍ ହୁଏ? ତାରରେ ତ ସାର୍ ଶିକାର ହୁଏ।
ନାହିଁ, ତାର ସେଇ ଉଡେନ୍ ପେଗ୍ ଗୁଡ଼ା ଯେଉଁ ଆମର ଇଏ ଅଛି, ଉଡେନ୍ ପେଗ୍ ଉପରେ ବଟଲ୍ ଲଗାନ୍ତି, ବଟଲ୍ ଲଗେଇକି ତା ଦେହରେ ଆଉ GI wire ଗୁଡ଼ାକ ଗୁଡ଼େଇଥାନ୍ତି। ନହେଲେ ତାରଟା କହୁଛନ୍ତି ଯେ ଟ୍ରିପ୍ ହେଇଯିବ, ତ ସେଥିରେ ଆଉ କରେଣ୍ଟ ଆଉ ଆସିବନି।